ଆଦିବାସୀଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ଭାରତୀୟ ବିକାଶ ପରିଷଦ। ଅବହେଳିତ, ଦଳିତ, ନିଷ୍ପେଷିତ ତଥା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଡ଼ସିଲିଙ୍ଗା। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଆଜି ବି ସୁଧୁରୁନି ଅବସ୍ଥା। ଉକ୍ତ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ବିଦ୍ୟୁତ୍ ସମସ୍ୟା, ମୋବାଇଲ ନେଟୱାର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସମସ୍ୟା ରହିଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି। ତେବେ ସରକାର ବିକାଶର କଥା କହୁଥିବା ବେଳେ ବିକାଶ ଏଠି ବାଟବଣା ହୋଇଯାଇଛି। ଏହାର ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଛି। ମଙ୍ଗଳବାର ଭାରତୀୟ ବିକାଶ ପରିଷଦର ରାଜ୍ୟ ଉପସଭାପତି ନିରଞ୍ଜନ ଦାସଙ୍କ ନେତୃତ୍ୱରେ ବଡ଼ସିଲିଙ୍ଗା ପଞ୍ଚାୟତର ପ୍ରାୟ 200ରୁ ଅଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ସ୍ଥାନୀୟ ଡାକ ବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗଣିଆ ବଜାର ପରିକ୍ରମା କରିବା ପରେ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ତେବେ ଅଞ୍ଚଳବାସୀ ଢୁ ଢୁ ଖରାକୁ ଖାତିର ନକରି ଅଞ୍ଚଳର ବିକାଶ ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଅଞ୍ଚଳର ବିକାଶ ପାଇଁ ମରିବାକୁ ପ୍ରସ୍ତୁତ ବୋଲି ସଂଗଠନର ମୁଖ୍ୟ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବିକୁ ସମର୍ଥନ ଜଣାଇ ଏହି ଆନ୍ଦୋଳନରେ ଲୋକ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ସୁନୀତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ।
କ'ଣ କହିବେ, ଆଜି ଭାରତୀୟ ବିକାଶ ପରିଷଦ ବଡ଼ସିଲିଙ୍ଗାର ସମସ୍ୟାକୁ ନେଇ ଉତ୍ଥାପନ କରିଛି ଏବଂ ଆଗକୁ ବଢ଼ିଛି, କ'ଣ କହିବେ?
ଦେଖନ୍ତୁ, ବିଗତ ଦେଢ଼ ବର୍ଷ ବିତିଗଲାଣି। ଆମେ ଏଇ 2024 ମସିହାରେ ନୟାଗଡ଼ର କଲେକ୍ଟରଙ୍କ ପାଖରେ ଆମର ବଡ଼ସିଲିଙ୍ଗା ପଞ୍ଚାୟତର ଯେତିକି ମୌଳିକ ସମସ୍ୟା ଅଛି, ତାର ସମାଧାନ ନିମିତ୍ତ ଆମେ ଲିଖିତ ଆକାରରେ ସେଠି ମଧ୍ୟ ଜଣାଇଥିଲୁ। କିନ୍ତୁ ଇନକ୍ୱାରି ପରେ ଜଣାପଡ଼ିଲା ଯେ ଯେଉଁ 1671ଟି ଗ୍ରାମ ଅଛି, ତା ଭିତରୁ 217 ଗ୍ରାମକୁ ନା ରାସ୍ତାର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ବିଦ୍ୟୁତ ସୁବିଧା ଅଛି, ନା ମୋବାଇଲ ଟାୱାର ଅଛି, ନା କୌଣସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ନା ସମିତି କଲ୍ୟାଣ ସଭା କିଛି ଅଛି, ନା ଅଙ୍ଗନବାଡ଼ି ଅଛି, ନା ଶିକ୍ଷାର କୌଣସି ସଞ୍ଚାର ଅଛି। ତେଣୁ ଏସବୁ ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରତ୍ୟେକଟି ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେମାନେ ଯେତେବେଳେ ଆଗକୁ ଆସିଥିଲୁ, ଏଠି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଏହାର ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ଯାହାଫଳରେ ଆଜି ଦେଢ଼ ବର୍ଷ ବିତିଗଲା ପରେ ପୁଣି ଥରେ ଆଜି ଆମର ଭଉଣୀ ସସ୍ମିତା ସାହୁ, ବଡ଼ସିଲିଙ୍ଗା ପଞ୍ଚାୟତର ସରପଞ୍ଚ ମହୋଦୟା ଆମ ସହିତ ଅଛନ୍ତି ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ, ଆଦିବାସୀ ଭାଇ ଭଉଣୀମାନେ ଏଠି ତାଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଆଜି ଏଠି ପଞ୍ଚାୟତ ସମିତି ଗଣିଆ ବ୍ଲକ ଠାରେ ଆମେ ଏଠି ଆମରଣ ଅନଶନର ଡାକରା ଦେଇଛୁ। ଯଦି ପ୍ରଶାସନିକ ଅଧିକାରୀମାନେ ବା ସରକାରୀ ଅଧିକାରୀମାନେ ଆମର ଏଇ ଯେତେ ଆଦିବାସୀ ଭାଇ ଭଉଣୀମାନଙ୍କର ମୌଳିକ ସମସ୍ୟା ଅଛି, ତାର ସମାଧାନର ରାସ୍ତା ତୁରନ୍ତ ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ହାଇକୋର୍ଟର ଆଶ୍ରୟ ନେବୁ ଏବଂ ଏଇ ଦୁର୍ନୀତିରେ ଜଡ଼ିତ ଥିବା ସମସ୍ତ ପଦାଧିକାରୀ, ଅଫିସରମାନଙ୍କୁ ନିଶ୍ଚିତ ଭାବରେ ଜେଲ ଦଣ୍ଡ ଭୋଗିବା ପାଇଁ ସେମାନେ ପ୍ରସ୍ତୁତ ଥାନ୍ତୁ, ତାର ବାଟ ମଧ୍ୟ କରାଯିବ।
ଆପଣ ଜଣେ ରାଜ୍ୟ ସଂଗଠିକା, ଆପଣ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ଏବଂ ଏ ସମ୍ପର୍କରେ ଦାବି କରିପାରିବେ, କାରଣ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି କାହିଁକି?
ଦେଖନ୍ତୁ, ପୂର୍ବରୁ 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲେ, ସେମାନଙ୍କର ମଧ୍ୟ ମିଥ୍ୟା ପ୍ରହେଳିକା ଥିଲା। ଆଦିବାସୀ ଭାଇ ଭଉଣୀଙ୍କ ମାନଙ୍କ ଠାରୁ କେବଳ ଭୋଟ ବାକ୍ସ ନେବା ପାଇଁ ସେମାନଙ୍କର ମିଥ୍ୟା ପ୍ରହେଳିକା ସେମାନେ ସୃଷ୍ଟି କରି ଚାଲିଥିଲେ ଯେ ତମମାନଙ୍କର ସମସ୍ତ ସମସ୍ୟାର ସମାଧାନ ଆମେ କରିବୁ। ଆଜକୁ 8 ମାସ ବିତିଗଲା ପରେ ଆଜି ଆମର ଯେଉଁ ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ସିଏ ମଧ୍ୟ ଆଦିବାସୀ ନେତା। କିନ୍ତୁ ବୋଧ ହୁଏ ଏଇଟା ଫିଲ୍ କରାହେଉଛି ଯେ ଆଦିବାସୀ ନେତା ହେଇ ମଧ୍ୟ ସେ ଆଜି ଏଇ ଆଦିବାସୀ ଭାଇମାନଙ୍କର ଦୁଃଖ ବୁଝିବା ପାଇଁ ବୋଧ ହୁଏ ବହୁତ ପଛରେ ଅଛନ୍ତି। ତାହା ତାଙ୍କ କାନରେ ବୋଧେ ଏ ପର୍ଯ୍ୟନ୍ତ କର୍ଣ୍ଣପାତ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏ ତାଙ୍କ ମାନେ କର୍ଣ୍ଣଗୋଚର କରାଇବା ପାଇଁ।
ଆଦିବାସୀଙ୍କ ସମସ୍ୟା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ବିକାଶ ପରିଷଦ। ଆପଣ ରାଜ୍ୟ ସଭାପତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାରତୀୟ ବିକାଶ ପରିଷଦ ଏଇ ଦଶପଲ୍ଲା ଅଞ୍ଚଳର ଆଦିବାସୀମାନଙ୍କର ଯେଉଁ ମୌଳିକ ସୁବିଧାର ହକ୍ ପାଇଁ, ଦାବି ପାଇଁ ଆମେ ଲାଗି ଆସିଥିଲୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସୀୟ ଧାରଣା ଦେଇଥିଲୁ, ପ୍ରତିବାଦ ଘେରାଉ ମଧ୍ୟ କରିଥିଲୁ। ଦୀର୍ଘ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେଲା ବିତିଗଲା, କୌଣସି ପଦକ୍ଷେପ ଜିଲ୍ଲାପାଳ ନେଲେ ନାହିଁ। ତତ୍ପରେ ଆମେ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଛୁ।
ଜନସ୍ୱାର୍ଥ ମାମଲାରେ ଜିଲ୍ଲାପାଳ ନିଜେ ସତ୍ୟପାଠ କରି ଏଫିଡେଭିଟ୍ ଜରିଆରେ ଜଣାଇଲେ ଯେ 1668 ଗ୍ରାମରୁ 294 ଗ୍ରାମରେ ମୌଳିକ ସୁବିଧା ନାହିଁ। ନୟାଗଡ଼ ଜିଲ୍ଲା ନା ପାଣି ଅଛି, ନା ରାସ୍ତା ଅଛି, ସ୍କୁଲ ଅଛି, ବିଦ୍ୟୁତ ଅଛି, ଅଙ୍ଗନବାଡ଼ି ଅଛି, ଭୋଟ କେନ୍ଦ୍ର ଅଛି, କୌଣସି ସୁବିଧା ନାହିଁ। ଯଦି ସେମାନେ ରାସ୍ତାକୁ ଆସିବେ, 15 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଯଦି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ସେମାନେ ମଧ୍ୟ ଆସିବାକୁ ପଡ଼ୁଛି। ସ୍କୁଲ 18-20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟେ ସ୍କୁଲ ଅଛି। ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ବିଦ୍ୟୁତ ନାହିଁ। ଯେଉଁ ରାଜ୍ୟ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପ୍ରତ୍ୟେକ ସୁବିଧା ଲୋକଙ୍କୁ ବା ତାଙ୍କର ଆକାଉଣ୍ଟ ଦ୍ୱାରାରେ ଇଣ୍ଟରନେଟ୍ ମାଧ୍ୟମରେ ପାଇବେ, ଆରେ ଯେଉଁ ଜାଗାରେ କି ବିଦ୍ୟୁତ ନାହିଁ, ଇଣ୍ଟରନେଟ୍ ଆସିବ କୁଆଡ଼େ? ତେଣୁ ମୌଳିକ ସୁବିଧା ନାହିଁ। ସେମାନଙ୍କର କାହାର ଭତ୍ତା ତାଙ୍କ ଆକାଉଣ୍ଟକୁ ଗଲା କି ନାହିଁ, ପିଲାମାନଙ୍କର ଯାହା ଷ୍ଟାଇପେଣ୍ଡ ହେଉ କି ଯାହା ସୁବିଧା ମିଳୁଛି ଆକାଉଣ୍ଟକୁ ଗଲା ନାହିଁ, କାହାର ଟଙ୍କା ଗଲା କି ନାହିଁ, ଚାଉଳର ସୁବିଧା ମଧ୍ୟ କୌଣସି ସୁବିଧା ନାହିଁ। କେବଳ ବାଟ ମାରଣା ହିଁ ହେଉଛି କେବଳ। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା 1992 ମସିହାରୁ ଗଠନ ହେଇଥିଲେ ମଧ୍ୟ କୌଣସି ଜିଲ୍ଲାପାଳ ଏଇ ପଞ୍ଚାୟତକୁ ଗସ୍ତ କରିନାହାନ୍ତି। ଜିଲ୍ଲାପାଳ ନୁହେଁ କି ଉପଜିଲ୍ଲାପାଳ ନୁହଁ କି ଇଭେନ୍ ବିଡ଼ିଓ ମଧ୍ୟ ଯାଇନାହାନ୍ତି। ତେଣୁ ଦୁଃଖର ବିଷୟ, ଯେଉଁ ନୟାଗଡ଼ବାସୀ ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସାରୁ ଯେଉଁ ସରକାରୀ କର୍ମଚାରୀ ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ କି ଚିଫ୍ ସେକ୍ରେଟାରୀ କୁହନ୍ତୁ, ଆରଡିସି କୁହନ୍ତୁ, ସେମାନେ ଟ୍ୟାକ୍ସ ବା ଦରମା ନେଇଛନ୍ତି ଆମମାନଙ୍କୁ, ଲୋକମାନଙ୍କୁ, ସର୍ବସାଧାରଣଙ୍କୁ ସେବା ଯୋଗାଇବା ପାଇଁ। କିନ୍ତୁ ସେମାନେ ମୋଟା ଅଙ୍କର ମାସିକ ଦରମା ନେଉଛନ୍ତି, ଏସି ରୁମ୍ରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି ଏବଂ ଏସି ବଙ୍ଗଳାରେ ଉପଭୋଗ କରୁଛନ୍ତି। କିନ୍ତୁ ଲୋକଙ୍କ ପ୍ରତି ସେମାନଙ୍କର ଟିକେ ମଧ୍ୟ କାର୍ଯ୍ୟ କରିବାର ପୁରା ମାଇନସ୍ ପଏଣ୍ଟ। ଯଦି ନ ହେଇଥିଲା, ଆଜି ଭାରତୀୟ ବିକାଶ ପରିଷଦ ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥିତ ହେଇନଥାନ୍ତା, ଏ ଲୋକମାନେ ମଧ୍ୟ ଆସିନଥାନ୍ତେ। ତେଣୁ ତୋ ସହିତ ଯେତେବେଳେ ଆମେ କହିଲୁ ଅମୁକ ଅମୁକ 294 ଗାଁରେ ନାହିଁ, ତତ୍ପରେ ପୁନର୍ବାର ଏକ ମିଥ୍ୟା ରିପୋର୍ଟ ଜିଲ୍ଲାପାଳ ଦେଲେ। ଆମେ ସେଥିରେ ମଧ୍ୟ ଦର୍ଶାଇଲୁ ଯେ ତୁରନ୍ତ ଜିଲ୍ଲାପାଳ ମିଥ୍ୟା ଏଫିଡେଭିଟ୍ ଦେଇଛନ୍ତି, ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ। କାହିଁକି କୌଣସି ଯଦି ସାଧାରଣ ନାଗରିକ ଯଦି ହାଇକୋର୍ଟକୁ ଦେଉଛନ୍ତି, ତେଣୁ ବର୍ତ୍ତମାନ ସେ ଆଉ ପୁନର୍ବାର ଗୋଟେ ଏଫିଡେଭିଟ୍ ମାଗିବାକୁ ବର୍ତ୍ତମାନ ଡେଟ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଆମେ ଦେଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାର୍ଷିକ କୋଟି କୋଟି ଟଙ୍କା ଆପଣଙ୍କ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଖର୍ଚ୍ଚ କରୁଛି, ସବୁ ମିଥ୍ୟା ଭାଉଚର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇଠି ଯେଉଁ ଡିଏଫ୍ ଅଛନ୍ତି ନୟାଗଡ଼ରେ, ସ୍ୱାମୀ ସ୍ତ୍ରୀ, ବନ୍ୟପ୍ରାଣୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟାର ଯେଉଁ ଡିଏଫ୍ ଅଛନ୍ତି, ଜଣେ ଜଙ୍ଗଲ ମାଫିଆ ମାନେ, ଯେଉଁମାନେ କି ହାତୀ, ବାଘ, ଜନ୍ତୁ ସମୁଦ୍ରକୁ ମାନେ ମାରିକି ତାଙ୍କର ଶିଙ୍ଗ, ଚମଡ଼ା, ମାଂସ ବିକ୍ରି କରୁଛନ୍ତି, ଇଣ୍ଟରନ୍ୟାସନାଲ ମାଫିଆ ସହିତ ଡିଏଫ୍ ନୟାଗଡ଼ର ହାତ ରଖିକି ବିକ୍ରି କରୁଛନ୍ତି ଏବଂ ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ ଜବରଦସ୍ତି ମିଥ୍ୟା କେସ୍ରେ କରୁଛନ୍ତି ଯେ ତୁମେ ବାଘ ମାଇଲ, ତୁମେ ହାତୀ ମାଇଲ, ମିଥ୍ୟା କେସ୍ରେ ତାଙ୍କୁ ଜଡ଼ିତ କରିକି ଫାଲ୍ସ କେସ୍ କରୁଛନ୍ତି। ତେଣୁ ଏହାର ତଦନ୍ତ କରାଯାଉ। ସେ ଡିଏଫ୍ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ। ସିଏ ପ୍ରାୟ ଏଇ ବର୍ଷକ ମଧ୍ୟରେ ପ୍ରାୟ 5 କୋଟି ଟଙ୍କା ଏଇଠି ହେରଫେର କରିଛନ୍ତି। ଜଙ୍ଗଲ ହଜାର ହଜାର ଏକର ବାଉଁଶ କାଟି ଦେଇଛନ୍ତି ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ପରମିସନରେ, ୱିଦାଉଟ୍ ଟେଣ୍ଡରରେ, ଯେଉଁଟାକି ହାଇକୋର୍ଟ କରିବା ଦ୍ୱାରା ବର୍ତ୍ତମାନ ସେ କର୍ପୋରେସନକୁ ସେ ବାଉଁଶ ବର୍ତ୍ତମାନ ବହି ନିଆ ଚାଲିଛି। ତେଣୁ ଏଇ ସବୁ ପ୍ରକାର ଦୁର୍ନୀତିକୁ ଆଜି ବଡସିଲିଙ୍ଗା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଆଜି ଉତ୍ତେଜିତ ହେଇଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ପିସିସି ତାଙ୍କ ଆସିବେ ନାହିଁ, ଜିଲ୍ଲାପାଳ ଆସିବେ ନାହିଁ କି ତହସିଲଦାର ଆସି ତାଙ୍କର ଯଦି କୌଣସି ବିଡ଼ିଓ ମଧ୍ୟ କୁହନ୍ତୁ, ପଞ୍ଚାୟତରେ ଆପଣମାନେ ଯାଆନ୍ତୁ, ସମସ୍ତଙ୍କ ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଦିଆଯାଇଛି, ଗୋଟେ ବି କମ୍ପ୍ଲିଟ୍ ହେଇନାହିଁ। ପଇସା ହେରଫେର କରିକି ସେ ଟଙ୍କା ଖାଇ ଦେଇଛନ୍ତି। ବିଡ଼ିଓର ପିଓ, ପଞ୍ଚାୟତର ଜିପିଓ ଏବଂ ଆପଣଙ୍କର ଜେଇ ସବୁ, ବିଡ଼ିଓ ସବୁ ଭାଗ ବାଣ୍ଟିକି ହରିଲୁଟ କରି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ଏଇ ସବୁ ଜାଗା ତାଙ୍କର ମୌଳିକ ସୁବିଧା, ଆପଣ ଯାଆନ୍ତୁ, ରାସ୍ତା ନାହିଁ। ଇତିମଧ୍ୟରେ ଯଦି କୌଣସି କର୍ମଚାରୀ ଆସନ୍ତି, ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କିମ୍ବା ଉପଖଣ୍ଡ ସ୍ତରୀୟ, କୌଣସି ପ୍ରତିଶ୍ରୁତି ଯଦି ପ୍ରଦାନ କରନ୍ତି, ତାପରେ ଆମେ ଚିନ୍ତା କରିବୁ, ନଚେତ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ। ଆଉ ଯଦି ଆମେ ବନ୍ଦ ବି କରିବୁ, ଯେହେତୁ ଆମେ ଆଦିବାସୀ ଗାଁ ତିନି ଖଣ୍ଡ ପାଇଁ ହାଇକୋର୍ଟ କରିଥିଲୁ, ବର୍ତ୍ତମାନ ଏଇ ଅଞ୍ଚଳର ବଳକା ଯେତେ ଆଦିବାସୀ ଗାଁ ଅଛି, ପ୍ରାୟ 294ରୁ ଯଦି 3 ଖଣ୍ଡ ଗାଁ ଗଲା, ଆଉ ଯେଉଁ 291 ଖଣ୍ଡ ଗାଁ ମୌଳିକ ସୁବିଧା ପାଇଁ ଆମେ ହାଇକୋର୍ଟରେ ଦ୍ୱିତୀୟ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବୁ। ଆପଣମାନେ ଜାଣିଥିବେ, ପେପରରେ ମଧ୍ୟ ଆସିଛି, ଟିଭିରେ ମଧ୍ୟ ହେଇଛି। ତେଣୁ ତୁରନ୍ତ ଆସନ୍ତା ସପ୍ତାହରେ ଆମର ଏଇ ଜନସ୍ୱାର୍ଥ ମାମଲା ଫଇସଲା ହେବାର ଅଛି। ଯଦି ସେଇ 3 ଖଣ୍ଡର ମୌଳିକ ସୁବିଧା ହେଇଛି, ଅଟୋମେଟିକାଲି ସବୁଯାକ ଗାଁରେ ମଧ୍ୟ ଏଇ ନୟାଗଡ଼ ଜିଲ୍ଲାର ଯେଉଁ 294 ଆଦିବାସୀ ଗାଁ ଅଛି, ସମସ୍ତଙ୍କର ମୌଳିକ ସୁବିଧା ହେବ। ଏବଂ ଆମର ପ୍ରମୁଖ ଦାବି ହେଉଛି ଡିଏଫ୍ଓ ସ୍ୱାମୀ ସ୍ତ୍ରୀ ସସ୍ତ୍ରୀକ ଯେଉଁମାନେ ଏଇଠି ଅଛନ୍ତି, ଡିଏଫ୍ଓ 2 ଜଣ ନୟାଗଡ଼ ଜିଲ୍ଲାର, ତାଙ୍କେ ଜଙ୍ଗଲ ମାଫିଆ, ଯେଉଁମାନେ କି ହାତ ଜିନିଷ ସେ ଇଣ୍ଟରନ୍ୟାସନାଲ ବଜାରରେ ବିକ୍ରି କରୁଛନ୍ତି।
ବଡ଼ସିଲିଙ୍ଗା ପଞ୍ଚାୟତର ଯେଉଁ ଆମର ଆଦିବାସୀ ଅଞ୍ଚଳର ଯେଉଁ ସବୁ ମୋର ମା, ଭଉଣୀ, ଭାଇ, ମୋର ଗୁରୁଜନ, ବାପା ମା, ଆମେ ଯେଉଁ ସମସ୍ତେ ଆଜି ଆସି ଏଇ ବ୍ଲକ ସାମ୍ନାରେ ଆମେ ସମସ୍ତେ ଯେଉଁ ଖରା ତରାରେ ଆମେ ଆଜି ଆସି ଏଇଠି ରହିଛୁ, ପିଲା ଛୁଆ ଛାଡ଼ି ସମସ୍ତେ ଆମେ 40 କିଲୋମିଟର ବାଟରୁ ଆସିକି ଆମେ ଏଇଠି ଆଜି ଆନ୍ଦୋଳନ କରୁଛୁ। କାହିଁକି ଆନ୍ଦୋଳନ କରୁଛୁ? ଯେହେତୁ ଆମର ସବୁକିଛି ଅସୁବିଧା ଥିବାରୁ। ତେଣୁକରି ମୁଁ ପଞ୍ଚାୟତର ହେଉଛି 20 କିଲୋମିଟର ବାଟ, ବ୍ଲକଟା ହେଉଛି 50 କିଲୋମିଟର ବାଟ। ଆମର କିଛି ସୁବିଧା ନାହିଁ ପଞ୍ଚାୟତର। ଆଜି ପର୍ଯ୍ୟନ୍ତ 77 ମସିହାରୁ ଇଏ ପଞ୍ଚାୟତ ସଂଗଠନ ହେଲାଣି ପଛେ ମୋର ପଞ୍ଚାୟତର କିଛି ସୁବିଧା ହେଇପାରୁନାହିଁ।
ଆପଣ ପାଖାପାଖି 3 ବର୍ଷ ହେଲା ସରପଞ୍ଚ ଦାୟିତ୍ୱରେ ଅଛନ୍ତି। ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି କି?
ଜଣେଇଛୁ ଆମେ ବାରମ୍ବାର। ଆମେ ଗ୍ରିଭାନ୍ସରେ ବି ଦେଉଛୁ, ଆମେ ସମିତି ମିଟିଂରେ ବି ଜଣାଉଛୁ, ଆମେ ବାରମ୍ବାର ଚେୟାରମ୍ୟାନକୁ କହୁଛୁ, ବିଡ଼ିଓକୁ କହୁଛୁ, ଏମ୍ଏଲ୍ଏକୁ ବି ମଧ୍ୟ, ସମସ୍ତଙ୍କୁ ଆମେ ଅଭିଯୋଗ କରିଚାଲିଛୁ। ହେଲେ ଆମ କଥା କେହି ଶୁଣୁନାହାନ୍ତି। ଯେଇ ତଳାନ୍ତଳ ହେଇକି ରହିଛି ବଡ଼ସିଲିଙ୍ଗା ପଞ୍ଚାୟତ। ପୂର୍ବରୁ ଯେମିତି ଥିଲା, ଆଜି ପର୍ଯ୍ୟନ୍ତ ସେମିତି ହେଇକି ରହିଛି।
ଅବହେଳିତ, ଦଳିତ ଆଉ ନିଷ୍ପେଷିତ ଏଇ ଆଦିବାସୀମାନେ ଆଜି ବି ବଞ୍ଚିଛନ୍ତି ନିଜ ଭାଗ୍ୟକୁ ଆଦରି, ଯାହାର ପ୍ରତିଫଳନ ଆଜି ହେଇଛି। ସମସ୍ତେ ଏକଜୁଟ ହେଇଛନ୍ତି ଭାରତୀୟ ବିକାଶ ପରିଷଦର ଆହ୍ୱାନରେ। ଗଣିଆ ବ୍ଲକର ବଡ଼ସିଲିଙ୍ଗା ପଞ୍ଚାୟତର ସମସ୍ତ ଆଦିବାସୀ ମହିଳା ଏବଂ ପୁରୁଷମାନେ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଦାବି ହେଉଛି ମୌଳିକ ଦାବି, ଯେଉଁ ଦାବି, ଯେଉଁ ସ୍ୱାର୍ଥ ନିଜ ଗୋଟେ ମଣିଷର ନିହାତି ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ପାଇଁ ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆଜି ଆସି ଗଣିଆ ବ୍ଲକ ସମ୍ମୁଖରେ ବସିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖାଇବେ। ଢୁ ଢୁ ଖରାରେ ସମସ୍ତ ମାଆମାନେ, ସମସ୍ତ ପୁରୁଷମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ ଖାତିର କରିନାହାନ୍ତି ଖରାକୁ। ସେମାନଙ୍କର ଆବଶ୍ୟକତାକୁ ସେମାନେ ଆବଶ୍ୟକତା ଖୋଜୁଛନ୍ତି ଏବଂ ଆବଶ୍ୟକତାକୁ ଦାବି କରିଛନ୍ତି ଏବଂ ସେମାନେ ଆଜି ଆସିଛନ୍ତି, ବସିଛନ୍ତି ବ୍ଲକ ସମ୍ମୁଖରେ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ସେମାନେ ଏ ଆନ୍ଦୋଳନ ଜାରି ରଖିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ସେମାନଙ୍କର ଜାରି ରହିବ। ଆଗାମୀ ଦିନରେ ଯଦି ସେମାନଙ୍କର ଆନ୍ଦୋଳନ ବା ସେମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ସରକାର ନ ଶୁଣନ୍ତି, ତେବେ ଏହି ଆନ୍ଦୋଳନ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ଏ ଆନ୍ଦୋଳନ ଭୁବନେଶ୍ୱରରେ ପହଞ୍ଚିବ, ଏ ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। କାହିଁକି ନା ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, ସେ ମଧ୍ୟ ଲୋକଙ୍କ ପାଖରେ ଥିଲେ, ଲୋକଙ୍କ ପାଇଁ ବହୁତ କଥା କହୁଥିଲେ। କିନ୍ତୁ ବିଗତ 10 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର କାନ ବନ୍ଦ ପଡ଼ିଛି, ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ତେଣୁ ଏ ଆଦିବାସୀମାନଙ୍କର ଦାବି ନିଶ୍ଚିତ ଭାବେ ଯଥାର୍ଥ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଦାବି କରୁଛୁ, ଏ ଆଦିବାସୀମାନଙ୍କର ଏ ଦୁଃଖ ଶୁଣାଯାଉ ଏବଂ ତାଙ୍କର ସମସ୍ୟା ଆଡ଼କୁ ତୁରନ୍ତ ସମାଧାନ କରାଯାଉ। ନୟାଗଡ଼ରୁ ଦେବପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।